ବରଗଡ଼ ଜିଲ୍ଲା ସଦର ମହକୁମାରେ କାମଦିନୀ କଲ୍ୟାଣ ମଣ୍ଡପଠାରେ ଦେଶୀ ସୁରକ୍ଷା ମଞ୍ଚ ଓଡିଶା ଓ ଭିତ୍ତିଭୂମି ଦ୍ୱାରା କ୍ଲଷ୍ଟର ସ୍ତରୀୟ ଦେଶୀ ବିହନ ଓ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 150 ଜଣ ଜୈବିକ ମହିଳା ଓ ପୁରୁଷ ଚାଷୀ ଯୋଡ଼ି ହୋଇଥିଲେ। ଜଳବାୟୁ ପରିବର୍ତ୍ତନ ସମୟରେ ପୃଷ୍ଟିଯୁକ୍ତ ଫସଲ ଓ ଜୈବିକ ଚାଷ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସୁସ୍ଥ ଖାଉଟି, ସମୃଦ୍ଧ ଚାଷୀଙ୍କୁ ଗୁରୁତ୍ୱ ଦେଇ ଆମେ ଆବଶ୍ୟକ କରୁଥିବା ଖାଦ୍ୟ ଗୁଣ ଓ ଚାଷ ପଦ୍ଧତିକୁ ଆଲୋକପାତ କରାଯାଇଥିଲା। ତେବେ ବରଗଡ଼ରେ ଥିବା ଦେଶୀ କାଫେରେ ପ୍ରସ୍ତୁତ ମାଣ୍ଡିଆ, କୁଦାରୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ସେ ବିଷୟରେ ସେ ବକ୍ତବ୍ୟ କରିଛନ୍ତି। ଭିତ୍ତିଭୂମି ସେବା ସଂଗଠନ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ ମହାନ୍ତି କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟ ପ୍ରଦାନ କରିଛନ୍ତି। ଏହାସହ ବରଗଡ଼ରେ ଥିବା ଦେଶୀ କାଫେରେ ପ୍ରସ୍ତୁତ ମାଣ୍ଡିଆ, କୁଦାରୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ସେ ବିଷୟରେ ସେ ବକ୍ତବ୍ୟ ରଖିଛନ୍ତି। ଅଜିତ ପାଣିଗ୍ରାହୀ ସଂଗ୍ରାମୀ ଗୀତ ମାଧ୍ୟମରେ ଅତିଥିଙ୍କ ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ଭାବରେ ସଂସ୍କୃତି ଗବେଷିକା ଡକ୍ଟର ତପସ୍ୱିନୀ ଗୁରୁ, ସାହିତ୍ୟିକ ଆଦିତ୍ୟ ପ୍ରସାଦ ମିଶ୍ର, ଅହିଂସା ବ୍ଲକର ସମ୍ପାଦକ ଶିବ ପ୍ରସାଦ ସାହୁ, ବରଗଡ଼ କୃଷି ବିଜ୍ଞାନ କେନ୍ଦ୍ରରୁ ଆସିଥିବା ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ ନୃସିଂହ ଚରଣ ବାରିକ, ଡକ୍ଟର ସୁମନ ଅଗ୍ରୱାଲ, ଜୟ କିଷାନ ଆନ୍ଦୋଳନ ସଭାପତି ସୁନୀଲ କୁମାର ସାହୁ, ସମ୍ପାଦକ ହର ବଣିଆ, ବରିଷ୍ଠ ବୁଦ୍ଧିଜୀବୀ ଶ୍ୟାମ ଅଗ୍ରୱାଲ। କୃଷି ସହ ସଂସ୍କୃତିର ସମ୍ପର୍କ ଅତି ନିବିଡ଼। ସେହି ଦୃଷ୍ଟିରୁ ଆସିଥିବା 6 ଜଣ ଜୈବିକ ମହିଳା ଓ ପୁରୁଷ ଚାଷୀଙ୍କୁ ଆଦର୍ଶ ଦେଶୀ ବିହନ ସଂରକ୍ଷଣ ଓ ଜୈବିକ ଚାଷୀ ଭାବରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କୁନି କଳାକାରମାନଙ୍କୁ ନେଇ ନୃତ୍ୟ ପ୍ରଦର୍ଶନ କରିଥିଲେ। ବାଉଲସିଂହା, ଖେଦାପାଲି, ପାଞ୍ଚିବାହାଲି, ବରଗାଁଓ, ବାରଗଡ଼ରୁ ମା ଚାଷୀମାନେ ଜୈବିକ ପନିପରିବା, ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରଦର୍ଶିତ କରି ଉପସ୍ଥିତ ଖାଉଟି ଚାଷୀଙ୍କୁ ଖାଇବାକୁ ମଧ୍ୟ ଦେଇଥିଲେ।
ଦେଶୀ ବିହନ ଖାଦ୍ୟ ମେଳାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ଆଉ ଖାଉଟି ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେବା ଏବଂ ଚାଷୀ ତାର ପ୍ରାକୃତିକ ଉପାୟରେ ବିନା ରାସାୟନିକ ସାର ବିଷୟରେ ଚାଷ କରିବା ଏବଂ ଉତ୍ପାଦନ କରିବା, ଯେନ୍ଟା ସେ କରୁଛେ। ବରଗଡ଼ ପଦମପୁର ଗାଇସିଲେଟର ଶତାଧିକ ଚାଷୀ କରୁଛନ୍। ସେଇ ଚାଷୀମାନଙ୍କର ସାଙ୍ଗରେ ବରଗଡ଼ର ଖାଉଟି ବା ବରଗଡ଼ ଜିଲ୍ଲାର ଖାଉଟି କେନ୍ତା ଯୋଡ଼ି ହେବେ ଆଉ ତାଙ୍କର ଭିତରେ ଗୋଟେ ସେତୁ ତିଆରି ହେବା, ତାର ଲାଗି ଆଜି ଏ ଦେଶୀ ବିହନ ଖାଦ୍ୟ ମେଳା ହେଇଥିଲା। ଏବଂ ଏଥିରେ ଅନେକ ବକ୍ତା ତ ଯେଉଁ ମାନେ ନିଜର ବକ୍ତବ୍ୟ ରଖିଲେ, କିନ୍ତୁ ମୂଳ କଥାଟା ହେଉଛି ଯେ ବରଗଡ଼ ସହରରେ ଗୋଟେ ଦେଶୀ କେଫେ ଅଛି, ଯେ କି ମିଲେଟ୍ସ ଏବଂ ରାଶି ଏବଂ ଦେଶୀ ଶସ୍ୟ ଯେନ୍ଟା ଜୈବିକ ଉପାୟରେ ଚାଷ କରୁଛନ୍ ପଦମପୁର ଗାଇସିଲେଟରେ, ତାଙ୍କରନୁ ଆନିକିରି ସେ ଇନ ତାଙ୍କର କେଫେରେ ତିଆରି କରିକିରି ଲୋକଙ୍କୁ ବିତରଣ କରୁଛନ୍, ବିକ୍ରି କରୁଛନ୍। ତାଙ୍କର ବି ପ୍ରଚାର ଇ କାର୍ଯ୍ୟକ୍ରମର ଅନ୍ୟତମ ଉଦ୍ଦେଶ୍ୟ। ଅନ୍ୟ କଥାଟା ହେଲା ଯେ ଆମର ପୁଷ୍ଟିଯୁକ୍ତ ଫସଲ ଗୁଡ଼ାକରେ ଯେନ୍ ଖାଦ୍ୟ ଗୁଣ ଅଛି, ଯେନ୍ ସ୍ୱାସ୍ଥ୍ୟର ଉପାଦେୟତା ଅଛି, ତାର ଭିତରେ କିଛି ଔଷଧୀୟ ଗୁଣ ଅଛି, ସେଇଟା ଲୋକମାନେ ଜାଣୁନ୍। କେବଳ ଚାଉଳ ଗହମରେ ନାଇଁ ଅଟକିକିରି ତାଙ୍କର ଖାଦ୍ୟରେ ବିବିଧତା ଆସୁ ଏବଂ ଖାଦ୍ୟର ବିବିଧତା ଆଣବାର୍ ଲାଗି ହେଲେ ଫସଲରେ ବିବିଧତା ଆଣବାକେ ପଡ଼ବା ଏବଂ ଫସଲରେ ବିବିଧତା ଆଣବାର୍ ଲାଗି ହେଲେ ସରକାରଙ୍କୁ ନୀତିଗତ, ପୁଞ୍ଜିଗତ, ଢାଞ୍ଚାଗତ, ପ୍ରକ୍ରିୟାଗତ, ଭିତ୍ତିଭୂମିଗତ ସୁବିଧା ଯୋଗାଇ ଦେବାକୁ ପଡ଼ବା ଚାଷୀକି। କାରଣ ତାର ବିନା ଫସଲର ବିବିଧତା ସମ୍ଭବ ନୁହେଁ। ଲୋକ ସେଇ ଚାଉଳ ଏବଂ ଗହମରେ ରହିବେ। ତେଣୁ ଆମେ ଯଦି ଚାହୁଁଛୁ ଲୋକ ସବୁଜ ପନିପରିବା ଖାଉନ୍, ମିଲେଟ୍ସ ଖାଉନ୍, ଡାଲି ଖାଉନ୍, ଅନ୍ୟ ପୁଷ୍ଟିଯୁକ୍ତ ଫସଲ ଖାଉନ୍, ତାହେଲେ ସରକାରଙ୍କୁ ତାର ଲାଗି ଭିତ୍ତିଭୂମି, ବଜାର ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥା, ନୀତିଗତ, ପୁଞ୍ଜିଗତ, ଢାଞ୍ଚାଗତ ଏବଂ ତାର ପ୍ରକ୍ରିୟାକରଣ ଶିଳ୍ପ ବି ବିକେନ୍ଦ୍ରିତ ଭାବରେ ପ୍ରତିଷ୍ଠିତ କରବାକେ ପଡ଼ବା। ଏ ଦିଗରେ କେନ୍ତା ସରକାରଙ୍କର ଆଖି ଖୋଲବା ଏବଂ ସରକାର ସେ ବିଷୟରେ ଅନୁକ୍ରିୟାଶୀଳ ହେବେ, ସେ ବାର୍ତ୍ତା ଦେବାର ଲାଗି ଆଜି କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ବରଗଡ଼ ଜିଲ୍ଲାର ଶତାଧିକ ଜୈବିକ ଉପାୟରେ ଚାଷ କରୁଥିବା ଚାଷୀ ବି ଉପସ୍ଥିତ ଥିଲେ ଏବଂ ବରଗଡ଼ ସହରର ଅନେକ ଖାଉଟି ଏବଂ ଅନେକ ବୁଦ୍ଧିଜୀବୀ, ଅଧ୍ୟାପକ, ଶିକ୍ଷକ ଏବଂ ସାଧାରଣ ଜନତା ଏଥିରେ ସାମିଲ ହେଇକରି ଆମର ପାରମ୍ପରିକ ଖାଦ୍ୟର ସ୍ୱାଦ ନେଇଥିଲେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.